କେ ଅଛରେ ମୋ ମିଥିଳାର ପ୍ରଜାଗଣ? ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ସହାନାଇ, ଦିଅ ସର୍ବେ ହୁଳହୁଳି। ଆଜି ହେଉଛି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଦକ୍ଷ ରାଜାଙ୍କୁ ନିମନ୍ତ୍ରିତ କରିଛି। ହଁ, ଏହି ତ ଆସିଗଲେଣି ବୋଧେ ମୋ ନିମନ୍ତ୍ରିତ ରାଜବୃନ୍ଦଗଣ। ଆସ, ଆସନ୍ତୁ ମୋ ପ୍ରିୟ ରାଜବୃନ୍ଦଗଣ।
ସର୍ବପ୍ରଥମେ ଆସୁଛନ୍ତି ମହାପ୍ରତାପୀ ଜରାସନ୍ଧ। ଆସୁଛନ୍ତି ବାଣାସୁର, ବାଣାସୁର। ଆସୁଛନ୍ତି ସହସ୍ରାର୍ଜୁନ। ଆସୁଛନ୍ତି ମହାପ୍ରତାପୀ ବୀରବାହୁ। ଆସୁଛନ୍ତି ଲଙ୍କାପତି ଦଶାନନ ରାବଣ। ଆସୁଛନ୍ତି କିଷ୍କିନ୍ଧାପତି ବାଳୀ।
ଆରେ କେ ଅଛରେ ହେମାନନ୍ଦ, ପ୍ରେମାନନ୍ଦ?
ନେଇ ଆସ ସେଇ ହରଙ୍କ କାର୍ମୁକ। ତେଣେ ଶୁଣନ୍ତୁ ମୋ ପ୍ରିୟ ରାଜନ୍ୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଏଠି ଡକାଇବା କାରଣ ଏହିକି ଯେ ଆପଣମାନଙ୍କ ମଧ୍ୟରୁ ଯେକୌଣସି ବି ରାଜା ନିଜର ଶକ୍ତିର ପରାକ୍ରମରେ ଏହି ଶିବଧନକୁ କରିପାରିବ ଉତ୍ତୋଳନ, ତାହେଲେ ତାହାରି ହସ୍ତରେ ମୋ କନ୍ୟା ରତ୍ନକୁ କରିବି ପ୍ରଦାନ। ଯାଅ ବୀରେ, ଏହି କାର୍ଯ୍ୟ ପଥେ ହୋଇ ଅଗ୍ରସର, ଏ ମହାବିପତ୍ତିରୁ ମୋତେ ଦିଅନ୍ତୁ ଉଦ୍ଧାର।
ସର୍ବପ୍ରଥମେ ଉପସ୍ଥିତ ରାଜବର୍ଗ ମଣ୍ଡଳୀଙ୍କ ମଧ୍ୟରେ ମହାପ୍ରତାପୀ ଜରାସଣ୍ଢ ସେ ତାଙ୍କର ଶକ୍ତିର ପରିଚୟ ପ୍ରଦାନ କରିବେ।
ଶୁଣନ୍ତୁ ଜନକ ମହର୍ଷି, ନାହିଁ କେହି ଶକ୍ତିବାନ ରାଜା ଏଇ ପୃଥିବୀ ମଧ୍ୟରେ, ବାହୁରେ ନାହିଁ କାହାର ପରାକ୍ରମ। ଅଛି ଅଛି କେବଳ ଏଇ ତ୍ରିପୁର ବିଜୟୀ ମାୟାସୁର, ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପିମାନ ଉଠେ। ତାରି ସମ୍ମୁଖରେ ସାର ସୁରଙ୍କ କାର୍ମୁକ କିଞ୍ଚିତ। ଶୁଣନ୍ତୁ ଜନକ ମହର୍ଷି, ଏଇ ଶଙ୍କରଙ୍କ କାର୍ମୁକକୁ କରିନ ଛିନ୍ନ ଭିନ୍ନ, ସୀତା ସୁନ୍ଦରୀକୁ ଘେନି ନେଇଯିବି ମୋର ଗନ୍ତବ୍ୟର ପଥେ।
ବାह! ପଇସା ନବୁ, ହାଡ଼େ ହାଡ଼େ ସାଉଣ୍ଡ ଦଉଛୁ ଇଆଡ଼େ ସିଆଡ଼େ। 3 ଦିନ ହେଲାଣି ତମେ ଏମିତି କରୁଛ, ମୁଁ ଜାଣିଛି, ବୁଝିଲି। ଡିଜେ।
ଏଟା ବାଇଆଟା।
ଭାଇ, ବାଇଆ କହିବୁନି, ପାଗଳ କହିଦେ ଚଳିବ। ମୋର ମାମୁଁ ନା ହଉଛି ବାଇଆ।
ଲୋକ ସମସ୍ତେ କ'ଣ କହିବେ? ହରେ ଛୋଟା, ତୋର ମାମୁଁ ନା ହଉଛି ବାୟା, ତୋ ନେଲେ ବାୟା ଗା, ତାମାନେ ତୋର ମାଇକି ତୁ କୁତୁ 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 କରୁଥିଲୁ କହିବେ, କହିବେ କି ନାଇଁ? ତେଣୁ କରିକି ବାୟା କହିବୁନୁ, ପାଗଳ କହିଲେ ଚଳିବ, ବୁଝିଲୁ? କହିଲା ମୁଁ ହଉଛି ଜରାସଣ୍ଢ। ଏଇ ଶିବଧନୁକୁ ଭଗ୍ନ କରି ତମର ଗୁହାଳ ଅଛି? ତମେ ତ ବୁଲା ଷଣ୍ଢଟା, ତମର ଗୁହାଳ ଅଛି? ଗୁହାଳ ଯଦି ଥାନ୍ତା ତମେ ଧରିକି ଯାଇଥିଲେ ଭଲ ହେଇଥାନ୍ତା। ନାଇଁ ତା ଆଉ ତୋର ଝୁମ୍ପି ଝୁମ୍ପି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖି ମୁଁ ହେଇଗଲି କାଙ୍ଗାଳ। ଏ ଝୁମ୍ପି ଝୁମ୍ପି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖି ମୁଁ ହେଇଗଲି ପାଗଳ। ମୁଁ ଦେଖିବି ଯଦି କଲା ବଳିଆ ଦେବି ଗୋଟେ ପାନ, ତୋର କଞ୍ଚିଆ ବାଳରେ ନନି ଛନ୍ଦି ମନ। ଏ ତୋର କଞ୍ଚିଆ ବାଳରେ ନନି ଛନ୍ଦି ମନ। ଏ ତମେ ଗୋଟେ ଗୁହାଳ ଗୋଟେ ଆଡଜଷ୍ଟମେଣ୍ଟ କରିବା। You are right ଭାଇନା। ମୋ ନାଁ ହଉଛି ସୋନା, ମୋ ସହିତ ଜମାରୁ କିଏ ଲାଗେନା। ମୋ ସହିତ ଯଦି ଲାଗିବ ଉଠେଇ ଦେବି ତାର ତଳରୁ ଉପରୁ ପର୍ଯ୍ୟନ୍ତ ବାନା। ନ ପାଇଛି ମୁଁ ସୋନା। ଆଉ ଦାନ୍ତ ଦେଖବନି, ପାଟି ଖୋଲା କରିକି ରଖ, ପବନ ଯିବ। ଦାନ୍ତ ଦେଖେଇଦେଲେ ପବନ ଯିବ କି ନେଇ ଜାଗା। ଆଉ କିଏ ଅଛନ୍ତି? ଆସନ୍ତୁ। ତାପରେ ଅଛନ୍ତି ଦନ୍ତାସୁର। ତମେ ଦାନ୍ତ ଦେଖେଇଲେ ହେଲେ କି ମୁଁ ଦାନ୍ତ ଆସିବ କହିଦେ, ନହେଲେ ଆଉ ଗୋଟେ ନାଁ ଧରି ଡାକୁଛନ୍ତି।
ଜରାସଣ୍ଢଙ୍କ ପରାଗତ ପରେ
ମୁଁ ହେଉଛି ଦଣ୍ଡାସୁର। ମୋ ସମକକ୍ଷ ଯୁଦ୍ଧ ନାହାନ୍ତି କେ ଜଗତ ମଧ୍ୟେ। ମୋ ସମ୍ମୁଖେ ଏଇ ସାର ଶିବଧନୁ, ଏଇ ଶିବଧନୁକୁ କରିନ ଭଗ୍ନ, ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟେ।
ବାহ!
এটা ବାଇଆଟା।
ଲୋକ ଜାଣିଛନ୍ତି ମୁଁ ପାଗଳଟା ବୋଲିକି, ତୋର ତୁ ବାଇଆ କହିଲେ କହୁଥା, ବୁଝିଲୁ? ଲୋକ ଜାଣିଛନ୍ତି ମୁଁ ପାଗଳଟା ବୋଲିକି। ହୟା ମଣ୍ଡାସୁର ରାଜା, ତମେ କଣ ଦେଢ଼ଶୁର ଭାଇ ବୋଉ ଭଳିଆ ମୁହଁଟା ସିଆଡ଼େ ରଖିଛ? ସିଆଡ଼େ କୁଆଡ଼େ ରଖିଛ? ସିଆଡ଼େ କୁଆଡ଼େ ଦେଖୁଛ? ଶିବଧନୁ ଭାଙ୍ଗିବାକୁ ଆସିଛ, ଦେଖୁନ। ତୋର ମୋର ଭାବ ଗେ ଗେ ବାଜବାଲା ପକା ବାଦ୍ୟ। ତୋର ମୋର ଭାବ କିଏ ପଚାରି ବୁଝିବ? ତୋର ମୋର ଭାବ କିଏ ପଚାରି ବୁଝିବ? ଆମ ଭିତରେ ଥାଉ। ମୁଁ ତ ଦେଢ଼ଶୁର, ତୁ ମୋ ଭାଇ ବୋଉ। ମୁଁ ତ ଦେଢ଼ଶୁର, ତୁ ମୋ ଭାଇ ବୋଉ। ତୋର ମୋର ଭାବ କିଏ ପଚାରି ବୁଝିବ? ଆମ ଭିତରେ ଥାଉ। ମୁଁ ତ ଧଳା ବଗ, ତୁ କଳା କାଉ। ମୁଁ ତ ଧଳା ବଗ, ତୁ କଳା କାଉ। ଦାନ୍ତ ଦେଖିବାଟା ଜଣା କହିଲା, ମୁଁ ହଉଛି ମଣ୍ଡାସୁର, ତତେ ସିଝେଇ ତତେ କହିଦେଲି, ସରି, I M the ସରି। ତମକୁ ଗରମ ପାଣିରେ ସିଝେଇ ଦେଇଛନ୍ତି। ସିଝେଇ ଦେବାରୁ ତମେ ଧନୁଳାକୁ ଭାଙ୍ଗି ପାରିଲନି। କଞ୍ଚା ଯଦି ଥାନ୍ତ ବେଲେ ଯାହାହେଲେ କୁତୁ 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 କଥା। और कोई है? ମୁଁ ଶିବ ଧନକୁ ଠିଆ କରିଦେବି। ଆଉ କିଏ ଅଛନ୍ତି? ଆସନ୍ତୁ, ଭାଙ୍ଗିବ, ଆସନ୍ତୁ।
ସହସ୍ରାର୍ଜୁନ।
ମୁଁ ହେଉଛି ସହସ୍ରାର୍ଜୁନ। ଏହି ଶିବ ଧନୁ ଭଙ୍ଗ ନ କରି ନେଇଯିବି ସୀତା ସୁନ୍ଦରୀ।
ବାଇଆଟା ଏଟା, ବାଇଆଟା।
ତମେ ତୁ ବାୟା କହିଲେ କହୁଥା, ମୁଁ ନିଜକୁ ନିଜେ ଭାବିଛି ଗୋଟେ ପାଗଳ ବୋଲି। ମା, ମୁଁ ଶୁଣୁଛି କୁଆଡ଼େ କର୍ମ କଲେ ଫଳ ମିଳେ ବୋଲିକି। ହେଲେ ମୁଁ ଏଇଠି ଗରମ କରୁଛି, ମତେ ମିଳୁଛି ଗଦାର ମୂଳ। କର୍ମ କଲେ ଫଳ ମିଳେ, ଗରମ କଲେ ଗଦାର ମୂଳ ମିଳେ, ବୁଝିଲ? ମୁଁ ତମର ଭଳିଆ ଏତେ ଦୁଷ୍ଟ।
କଣ କଲା ସେ?
ଶିବ ଧନୁଳାକୁ ଭାଙ୍ଗିକି ଦେଖେଇଦେବି, ତାପରେ ଜଣା ପଡିବ କଣ କଲା ସେ, ବୁଝିଲ?
ବାପ।
ଆଉ କିଏ ଅଛନ୍ତି?
ପ୍ରଣାମ ଜନକ ମହର୍ଷି। ମୋର ନାମ ହେଉଛି ମହିଦତ୍ୟ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ତୁ ଯେତେ ମାଟିବୁ ମାଟେ, ମୁଁ ସେଇ ଦୂର ପୁରା କାଟେ। ତୁ ଯେତେ ବାଡ଼େଇଲେ ବାଡ଼ଉଥା, ମୋର ଏଇଟା ମୁଁ କି ମଣିଷଟା କି? ଆଉ ଟିକେ ଉପରକୁ ଟେକରେ। ମୁଁ ଏଇଟା ମଣିଷଟା କି? ମୁଁ ମଣିଷ ନାହିଁ, ମୁଁ ହଉଛି ଗୋଟେ ଚାଇନା ପଥର। ମୁଁ ନୋ ଗ୍ୟାରେଣ୍ଟି LNT, ମୁଁ ପୁରା ନୋ ଗ୍ୟାରେଣ୍ଟି, ବୁଝିଲୁ? ହାୟ ନାଲି ଅଟ, ଇଏ ଫେସବୁକର ଫଟୋ। ବାଦ୍ୟବାଲା, ତମେ ସବୁ ଶୋଇ ପଡୁଛ। ତମେ ଯଦି ଆଜି ଶୋଇ ପଡ଼ିବ, କାଲିକି ତମର ନାଚ ପୁରା ବନ୍ଦ କରିଦେବି, ହେଲା? ହାୟ ନାଲି ଅଟ, ଇଏ ଫେସବୁକର ଫଟୋ। ହାୟ ନାଲି ଅଟ, ଇଏ ଫେସବୁକର ଲାଲ ଘାଗରା, ହାୟ ନାଲି ଓଠ ଇଏ ଫେସବୁକର ଫଟୋ, ହାୟ ନାଲି ଓଠ ଇଏ ଫେସବୁକର ଫଟୋ, ମତେ କଲା ଆବାରା। ସପନେ ଆସୁ ରାତି ସାରା, ବେବି ତ ଲାଲ ଘାଗରା, ବେବି ତ ଲାଲ ଘାଗରା। ଆଉ କିଏ ଅଛନ୍ତି?
କଣ କଲା ସେ?
କିଛି ହେଇନି, ବର୍ତ୍ତମାନ ହବାକୁ ଯାଉଛି।
ଏ ଗାଈ।
ଆସ। ତାପରେ ଆସୁଛନ୍ତି, ନାଟା ମୋ ମନ ପଡ଼ିଲାନି, ଗୁଆ ପେଣ୍ଟା ଦେଶରେ ଗୁଆ ରାଜା। ପ୍ରଣାମ ଜନକ ମହର୍ଷି, ମୁଁ ହେଉଛି ବୀର ବାବୁ। ଏଇ ଶିବଧନୁ ଭଗ୍ନ କରେ ନେଇଯିବି ଜନକ ଦୁଲ୍ଲଣୀ। ବୁଝିଲେ ମହାରାଜ, ଆପଣ ପ୍ରଥମେ ଶିବଧନୁ ଭଗ୍ନ କରନ୍ତୁ, ତାପରେ ଯାଇକି ଶିବ ସୀତାକୁ ଧରିକି ଯିବା। ଶିବଧନୁ ତ ଭଗ୍ନ, ସୀତାକୁ କୁଆଡ଼େ ତମେ ନେଇଯିବ? ଆମେ କୁଆଡ଼େ ଭଡ଼ାକୁ ଆଇଛୁ? ଏ ନାଲି ଆମ୍ବ, ଏ ନାଲି ଆମ୍ବ, 36 ପିଲାଙ୍କୁ 37 ଗୁଣ୍ଡ
କଣ କଲା ସେ?
ଏକା ଲଢିବ ଏଇ ମହଲ ମଣ୍ଡ।
ଏ ବାପ।
ନାଲି ଆମ୍ବ ଭଳିଆ
ଆଉ ବୋଉ
ଘରେ ଅଛି, ଏଇ ଡାକିଲେ କିଏ ହୁଅ କରିବ? ଆମେ ସବୁ ହତା ଭାଗା ଗୁଡାକ, ବୁଝିଲ? କୋଉ ଜନ୍ମରେ କି ପାପ କରୁଛନ୍ତି, ଏଇ ଜନ୍ମରେ ତ ଖାଲି ଗଦାର ମୂଳାକେ ଖାଉଛନ୍ତି।
କଣ କଲା ସେ?
କଣ ମହର୍ଷି, ଆଉ କିଏ ଅଛନ୍ତି? ଆଉ କିଏ ନାହାନ୍ତି? ଆଚ୍ଛା, କୁଣ୍ଡ ପିମ୍ପୁଡ଼ି ଗାତରେ ମାରିବ ମୁଣ୍ଡ।
ମୁଁ ହେଉଛି ପାତାଳ ଦେଶର ରାଜା।
ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଆଜ୍ଞା, ମତେ ଏତିକି ଟିକେ ଆଶୀର୍ବାଦ ଦିଅନ୍ତୁ ଯେ କାଉ ଯେପରି ସକାଳ ତାର ବୁଦ୍ଧି କରୁଛି, ମୁଁ ମଧ୍ୟ ତାର ଟିକେ ବୁଦ୍ଧିରେ ଟିକେ ମିଶିଥାନ୍ତି। କାକ ସ୍ନାନ ବଗ ଧ୍ୟାନ। କାଉର ଭଳିଆ ମୁଁ ଧରିବି ବୁଦ୍ଧି, ବଗର ଭଳିଆ ଧରିବିନି ବୁଦ୍ଧି। ଏବେ ଶୀତ ଦିନ ନା, ଥଣ୍ଡା ଲାଗୁଛି, ବୁଦ୍ଧି ରହିଲେ ହବନି, ବୁଦ୍ଧି ନ ହେଇଯିବେ। ତାପରେ ଆସୁଛନ୍ତି କୁହନ୍ତୁ ମହାରାଜ।
କୁହନ୍ତୁ ମହାରାଜ।
ମୁଁ ହଉଛି,
ମୁଁ ହଉଛି,
ଆଉ ଟିକେ ପାଖକୁ ଆସୁନ, ଉପରକୁ ହେଇଯାଉଛି। ମୁଁ ହଉଛି,
ମୁଁ ହଉଛି
ଜାମ୍ବରାସୁର।
ଜବରାସୁର।
ଏଇ ଶିବଧନୁକୁ କୁଟୁ କୁଟୁ କରିବି।
ଏଇ ଶିବଧନୁକୁ ମୁଁ ଭଗ୍ନ କରି ନେଇଯିବି ସୀତା ମୋର ନଗରୀକୁ ମୋର।
ଝାମ୍ପି ନେଇଯିବି ନଗରକୁ ମୋର। ଭାଙ୍ଗନ୍ତୁ। ମୁଁ ନିଜକୁ ନିଜେ ଭୁଲି ଯାଇଛି ମୁଁ କିଏ ବୋଲିକି। ମୁଁ ନିଜକୁ ନିଜେ ଭୁଲି ଯାଇଛି। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବଜାରରୁ ଘର, ଗାଁଠୁ ବାଜ ବୋଲା ବାଜ ପକା। ହୟ ଭାଇ, ତମ ଆଗରେ ଆଗରେ, ଆମେ ତମ ପଛରେ ପଛରେ। ତମେ ଧରିଲେ ତ ଆମେ କୁଡ଼ାଲେ ମାଡ଼ି ବସିବୁ, ତମେ ତ ଧରୁନ ମୂଳରୁ। ହେଲା, ଯିବା। ଗାଁଠୁ ବଜାର, ବଜାରରୁ ଘର, ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଆର ବାଳ ତାର ବାଳ କରେ ବେପାର, ମୁଣ୍ଡର ବାଳ ହାତର ବାଳ କରେ ବେପାର। ମୋର ଆଖିଟା ଖୋଲିଦେଲ ତମେ, ମୋର ଆଖିଟା ଲାଗିକି ରହିଯାଇଥିଲା, ଏବେ ତମେ ଖୋଲିଦେଲ। ତାପରେ ଆସୁଛନ୍ତି ତ୍ରିପୁରା ବିଜୟୀ ଲଙ୍କାଧୀଶର ଦଶାନନ।
ଶୁଣନ୍ତୁ, ଶୁଣନ୍ତୁ ରାଜଶ୍ରୀ ଜନକ, ନାହିଁ କେହି ଶକ୍ତି ଏହି ପୃଥିବୀ ମଧ୍ୟରେ। ବାହୁରେ ନାହିଁ କାହାରି ପରାକ୍ରମ। ଅଛି, ଅଛି କେବଳ ତ୍ରିପୁର ବିଜୟୀ ବିଂଶ ପାଣିର, ଯେଉଁ ଲଙ୍କାଧୀଶ୍ୱର ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, କୁମାରଙ୍କୁ କରି ପରାଜୟ, ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ। ପୁଣି ଯେଉଁ ବୀର ପଶି ସ୍ୱର୍ଗପୁରୀ ନନ୍ଦନ କାନନ ବର୍ଣ୍ଣ କରିଅଛି ଧ୍ୱଂସ, ସମର ସମ ବିଂଶ ପାଣି, ତାହାରି ସମ୍ମୁଖେ ହରଙ୍କ କର୍ମକୁ। ଶୁଣନ୍ତୁ, ଶୁଣନ୍ତୁ ରାଜଶ୍ରୀ, ଏହି ଶିବଧନୁ ଭଗ୍ନ କରି ନିଶ୍ଚୟ ନିଶ୍ଚୟ ବିବାହ କରିବି ଜନକ ସୁତା।
କାକଡ଼ ମାଙ୍କଡ଼, ମାଙ୍କଡ଼ ଗଛ ପତ୍ରରେ ରହିବା ଲୋକ। ଅପମାନ ଯଦି ଲାଗୁଛି, କାହିଁକି ଆଇଛି ଲୋକ ଶିବଧନୁ ଭାଙ୍ଗିବାକୁ? ଗଛରେ ରହିବା ଲୋକ, କଅଁଳିଆ କଅଁଳିଆ ପତ୍ର, ଜାମ, ନାଲି ଆମ୍ବ, ଆପୁଲ, ଆଙ୍ଗୁର, ନଡ଼ିଆ, ସର୍ବାଶେଷରେ କଦଳୀ। କଦଳୀ ଖାଇବା ମାଙ୍କଡ଼ ସେମାନେ ଶିବ ଧନୁକୁ ଭାଙ୍ଗି ପାରିଲୁନି, ଆଉ କିଏ ଭାଙ୍ଗିବ? ଆଉ କିଏ ଅଛନ୍ତି?
ରାବଣା ଦୋରା।
ଆଉ କିଏ ନା?
ତୋ ନାଁଟା କି?
ମୁଁ ଆଗା ଅଛି।
ତୋ ନାଁଟା କଣ? ତୁ ଆଗା କି?
ମୁଁ ଆଗା।
ଆଉ ତୁ ଆଗା ଭାଙ୍ଗିବୁ?
ତମେ ତୁ କହିଦେଲେ ହେଇଯିବ କି? ମୋର ମାଷ୍ଟର ମତେ ତୁ କହିବ, ତମେ କହିଦଉଛ। ଆମର ଆଜ୍ଞା ମତେ ତୁ ତା ରେରା କହିବ। ହେଲା, ଶୁଣନ୍ତୁ ମୋର ଜନକ ମହର୍ଷି, ମୁଁ ହଉଛି ଶ୍ରୀ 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 ତିନିଟା ଶ୍ରୀ ଚୁଟ ମହାରାଜା। ଯାହାକୁ ଦେଖିଲେ ଏ ବୈଆଳି ଗାଁର ଲୋକମାନେ ବାଟେଇବାକୁ ଦୌଡ଼ନ୍ତି, ତା ଆଗରେ ପୁଣି ସାମାନ୍ୟ ଧନୁ। ଇରି ମିରି ଚିରି ସେମିଆ ଚାଉଳ କ୍ଷୀରି,
ଏଟା ବା ଏଟା
ତାଇରେ ପଡ଼ିଛି କାଜୁ। मेरा नाम है पुष्पराजू। ଓକେ, ଟେଲ୍ ମି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ ମୁଁ କିପରି ଧନୁଟା
ସିଝିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା।
ଏ କି ଆଶ୍ଚର୍ଯ୍ୟର କଥା! ବହୁ ଦେଶ ବହୁ ରାଜା କରିଥିଲି ବରଣ, କିନ୍ତୁ କିଏ ବି ନିଜର ଶକ୍ତିର ପରାକ୍ରମର ଉତ୍ତୋଳନ ନ କରିପାରିଲେ ଧନୁ। ଏ କ'ଣ ବୀରଶୂନ୍ୟ ହେଲା କି ଧରା?
ନା ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଏବେ ମଧ୍ୟ ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ? ମହର୍ଷି ବିଶ୍ୱାମିତ୍ର। ଆସନ୍ତୁ ମହର୍ଷି, ଆସନ ଅଳଙ୍କୃତ କରନ୍ତୁ। ମହର୍ଷି, କିଏ ଯୁଗଳ ବାଳକେ କି ନିମନ୍ତେ ଆସିଅଛେ ଏଥେ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ, ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଏਥੇ।
ମହର୍ଷି, ହାସ୍ୟ ଲାଗେ ତମ ଶୁଣିବାକ୍ୟ। ଭାରତର ମହା ମହାବୀରଗଣ ଯାକୁ ନ କରିପାରିଲେ ଉତ୍ତୋଳନ, ତାହାକୁ କି ତୋଳି ପାରିବେ ଏହି କ୍ଷୁଦ୍ରମତୀ ଶିଶୁ?
ରାମଚନ୍ଦ୍ର!
ଗୁରୁଦେବ।
ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖୁଥିବ ଅପାର ଶକ୍ତିର ମହିମା। ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ କୂଳର। ଶିବଧନୁ ଭାଙ୍ଗି ଦିଅ, ଦେଖାଇ ଦିଅ ତମ ଶକ୍ତିର ପରିଚୟ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି। ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ରାମଚନ୍ଦ୍ର, ମୁଁ କରେ ଆଶୀର୍ବାଦ, ଶିବଧନୁ ଭାଙ୍ଗି ଦିଅ, ଦେଖାଇଦେବ ତ ଶକ୍ତିର ପରିଚୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ। ଜୟ।
ତୁମେ ରାମଚନ୍ଦ୍ର, ଧନ୍ୟ ତୁମ ଶକ୍ତିର ମହିମା। ଏହି ଶିବଧନୁ ଭଗ୍ନ କରି ରଖିଲ ମାନ ସମ୍ମାନ ମୋର। ଆରେ କେ ଅଛ ରେ? ନେଇ ଆସ ମୋ କନ୍ୟା ଜାନକୀକୁ।
ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇ। ହଳଦୀ ଲଗାଇ ଦିଅ ପାଇଲା ରାତି, ଆଡ଼ୁଅ ପାଣିରେ ଝିଅ ଗାଧୋଇଥାନ୍ତି। ଉଠ ଉଠ ଆଲ ଆଉ କରନି ମଠ, ଝିଅକୁ ପିନ୍ଧେଇ ଦିଅ ବଉଳ ପାଟ, ଚନ୍ଦନ ଲଗେଇ ଦିଅ ଆଲ ବଉଳ, ଅଳତା ଲଗେଇ ଦିଅ ଆଲ ବଉଳ। ଝିଅ ନୁହେଁ ସିଏ ପରଧନ ପରା, ଆଉ କାମାନତ, ଆଉ କାମାନତ। ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ, ଏ ଘର ଏରୁନି ନେଇ ଚାଲିଯିବ, ଏ ଘର ଏରୁନି ନେଇ ଚାଲିଯିବ, ଏ କୂଳର ପୁଣି ଆର କୂଳକୁ। ଝିଅ ଜନମ ପର ଘର କୁଳ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ମା।
ଆଲୋ ମା ମୈଥିଳୀ, ଏ ରଘୁବୀର ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତର। ଯା ଲୋ ମା, ତାଙ୍କରି ଗଳାରେ ଲମ୍ବାଇ ଦେ ପୁଷ୍ପର ବରଣ୍ୟମାଲା।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶ କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ ତୁମେ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀ ପତି ଧର୍ମେ ହୋଇଛ ଦୀକ୍ଷିତ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣେ ଲଭିଛ ରମଣୀ ରତ୍ନ ତ ଶିବ ସାଦରେ। ମୁଁ କରେ ଆଶୀର୍ବାଦ, ସର୍ବେ ସୁଖେ ଲଭିବେନି ଦାମ୍ପତ୍ୟ ଜୀବନ।
ଦେବୀ, ଦେବୀ, ଆଜିଠାରୁ ମୋ ଅଗ୍ରଜର ଯାଏ ତୁମେ, ମାତା ମୋର ଚିର ପୂଜନୀୟ। ମୁଁ ତମ ଆଜ୍ଞାବହ ଚରଣ କିଙ୍କର। ଏତିକି ପ୍ରଣାମ ଘେନନ୍ତୁ ଦେବୀ, ମୋହର ଏତିକି ପ୍ରଣାମ ଘେନନ୍ତୁ।
ଚାଲନ୍ତୁ ମହର୍ଷି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର, ତେଣେ ଯିବା ଆମେ ଅଯୋଧ୍ୟା ନଗରେ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର ରକତ ପର ହେଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ବାପା, ତମେ ମତେ ପର କରିଦେବ ବାପା। ରୁଷି ବସିଲେ ବୁଝାଉଥିଲି, ଖାଉନଥିଲେ ମୁଁ ଖୁଆଉଥିଲି। ଅତି ଅଳି ମୋର ଗେଲା ଝିଅ, ଟିକିଏ କଥାରେ ଡରାଏ ଲୁହ। ତୋରାଣି କଞ୍ଚାକ ଲୁହ ହେଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ବାପ ଘର ଖେଳ ସରିଗଲା। ବାପ ଘର ଖେଳ ସରିଗଲା। ବାପ ଘର ଖେଳ ସରିଗଲା।
ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ, ଆସ ମା ଜାନକୀ, ଯିବା ଆମେ ଅଯୋଧ୍ୟାକୁ। ତେଣେ ଚିନ୍ତା କରୁଥିବେ ବୃଦ୍ଧ ପିତା ତବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ବାବୁ ଶ୍ରୀରାମ ଲକ୍ଷ୍ମଣ।
ଗଡ଼ି ଗଡ଼ି ଯାଏ ଶଗଡ଼, ଆଉ ଗାଇ ଗାଇ ଯାଏ କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ ଜନକ ସୁତା, ମଝିରେ ଜନକ ସୁତା।